ଦେଖି ଦେଖି ଟିକେ ଦେଖ, ସିଧା ସିଧା। ଏ ଭଲରେ ଦେଖୁନୁ ଫଟୋ। ଦି ହାତରେ ଧର, ଗୋଟେ ଫଟୋ ଉଠେଇ। ଦେଖ ଦେଖ, ରହ, ଫଟୋଟା ଉଠେଇ ରହ।
ଜିଲା ଟାଇମରେ ଫଟୋଟା ଉଠେଇଥିଲେ।
ର ର। ଦେଖନ୍ତୁ କେଡ଼େ ବଡ଼ ଶେଉଳ ପଡ଼ିଛି।
କାଲି ମାଛ ପ୍ରବଳ ମାଛ କାଲି। ଜାଲ ଚିରିଗଲା, ମୁଁ ମାଛ ମାରି ପାରିଲିନି ଖାଲି। ଆମ କେଉଟ ବୁର୍କି ଆମ ଭାଇ ପଞ୍ଝା ଗଲେ ଗଲା।
କେତେ ଶାଗ ତୋଳିଲୁ? ଖାଲି ଶାଗ ଖା।
ଶାଗ ମୋର 360 ଦିନ, ସବୁଦିନ ଶାଗ ତାଟିଆ ଦେଲେ ମୁଁ ଖାଇବି।
ଯିବା ଦେଖିବା। ଆଜି ଜଣେ ଭାଇ, ଆମର ଭାଇ ନୁହଁ, ଦାଦା ହେବେ, ଗାଁର ଆମର ନଦୀରେ ବର୍ତ୍ତମାନ ଯେଉଁ ପାଣି ଆସିଛି, ନୂଆ ପାଣି ଆସିଛି, କୁସୁମୀ ନଦୀ ଏଇଟା। ତ ସେଇଠି ସେ ପକେଇବେ କ'ଣ କହିଲେ, ବନିଶିରା କଣ୍ଟା ପକେଇବେ, ମାନେ ଯେଉଁଟା ଖାଡ଼ି କହୁଛନ୍ତି ଆମେ। ଚାଲନ୍ତୁ ଦେଖିବା କେମିତି କ'ଣ ମାଛ ପଡ଼ୁଛି କି କ'ଣ ଏ ଦେଖିବା। ଏ ବର୍ଷର ନୂଆ ଭିଡ଼ିଓ ଆସିନି, ମାନେ ମାଛ ଭିଡ଼ିଓ ଆସିନି। ମୁଁ ଆପଣଙ୍କୁ ମାଛ ଭିଡ଼ିଓ ଦେଖାଇବା ଚେଷ୍ଟା କରିବି, ଆଉ ଯେଉଁଠି ଆପଣଙ୍କୁ ଭିଡ଼ିଓ ଦେଖିଲା ଭଳିଆ ଲାଗିବ। ଯେମିତି ପ୍ରିଭିୟସ୍ ଆମର ଗୋଟେ, ଯେଉଁଟାକି ଆମର 1 ମିଲିୟନ୍ କ୍ରସ୍ କଲାଣି, ଗୋଟେ ଭିଡ଼ିଓ ଆପଣଙ୍କର ପଡ଼ିଥିବ, ଦେଖିବେ। ଗୋଟେ କେନାଲରେ ଯେଉଁ ମାଛ ଘଣ୍ଟାକୁ 100 କେଜି ବସ୍ତା ବସ୍ତା ମାଛ ପଡ଼ୁଛି, ଆପଣମାନେ I Hope ସମସ୍ତେ ସେଇଟାକୁ ଦେଖି ସାରିଥିବେ। ତ ସେଇଭଳିଆ ଭିଡ଼ିଓ ମୁଁ ଟ୍ରାଏ କରିବି ପୁଣି ଏଗେନ୍। ଯେତେବେଳେ ବର୍ଷା ଅଧିକ ହେବ, କେନାଲରେ ପାଣି ଆସିଲା ପରେ ସେଠି ମାଛ ଧରିବେ, ଧରିଲା ପରେ ଯାଇକି ଆପଣମାନେ ପୁଣି ସେଇ ଟାଇପ୍ର ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଏବେ ଚାଲନ୍ତୁ ଯିବା ଦେଖିବା ଯେ ଆମର ଯେଉଁ ଦାଦା ଜଣେ ଯାଇଛନ୍ତି, ଖାଡ଼ି ପକାଇବା ଯାଇଛନ୍ତି, ମାନେ ମୁଁ ଶୁଣିବାକୁ ପାଇଲି। ଚାଲନ୍ତୁ ସେଠି ଦେଖିବା ଆକ୍ଚୁଆଲି ମାଛ ପଡ଼ୁଛନ୍ତି ନା ନାହିଁ। ଆରେ, ଏଇ ବାଟ ଦେଇକି ଯାଇଛନ୍ତି ତ ଚାନ୍ଦିଆ? ଦେଖନ୍ତୁ କି ରାସ୍ତା ଦେଇକି ସେ ବର୍ତ୍ତମାନ ଯାଇଛନ୍ତି। ପୁରା ଘାସ ହେଇଯାଇଛି ଚାରିଆଡ଼େ, ବର୍ଷା ଦିନ। ଚାଲ। ସେ ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନିଅ ଏବଂ ଏଭ୍ରି ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଭିଡ଼ିଓ ଗୁଡ଼ା ଟିକେ ଲାଇକ୍ କରିବାକୁ ଯେମିତି ଭୁଲିବେନି। ଲାଇକ୍ କଲେ ମୋଟିଭେସନ୍ ମିଳିବ। ଆଉ ଆପଣ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ଆପଣମାନେ ଫ୍ରି ଟାଇମ୍ରେ ଏନ୍ଜୟ କରିବା ପାଇଁ ଏବଂ ଆପଣଙ୍କ ଟାଇମ୍ଟାକୁ ଆପଣ ଠିକ୍ ଭାବରେ ଏନ୍ଜୟମେଣ୍ଟ କରିବା ପାଇଁ ଭିଡ଼ିଓ ଆପଣମାନେ ଦେଖିପାରିବେ। ମୁଁ ସେଇ ଟାଇପ୍ର ଭିଡ଼ିଓ ହିଁ ଆପଣଙ୍କୁ ଆଣିବି। ଟାଇମ୍ ୱେଷ୍ଟେଜ୍ ହେଲା ଭଳିଆ ଭିଡ଼ିଓ କିଛି ଆଣିବିନି। ଓକେ, ଚାଲ। ଏଇପଟେ ଗୋଳି ପାଣି, ମାନେ ଏଇଟା ପୁରା ଆସିଛି ଗଲୁ। ଯେତେବେଳେ କୌଣସି ମୁଣ୍ଡିଆ ପାହାଡ଼ରୁ ପାଣି ଗୁଡ଼ାକ ଖସିକି ଆସେ, ମାଡ଼ ହେଇକି ଯେଉଁ ଆସେ, ତ ଗୋଳିଆ ହେଇଯାଏ।
ହେଲେ ଯଦି
ଅତ୍ୟଧିକ। ଏରେ ବାବା, ବାଟ କୋଉଠିରେ? ଏଇଠି ଯିବାକୁ ପଡ଼ିବ ନା। ଦେଖନ୍ତୁ କେମିତି ସାନ୍ଦି ତାପରେ ପୁରା ହେଇଯାଇଛି, ପୁରା ନଟି ନଟା ହେଇଯାଇଛି। ୟା, ଚାଲ ରେ। ଏ କୋଉଠି ପକଉଛୁ?
ଏପଟେ ବୁଧୁଆ ବି ଗୋଟେ ଜଣେ।
ଏ ତୁ ଆସିକି କେଡ଼େ ପକେଇ ସାରିଲୁଣି?
ଖାଡ଼ି ପଡୁଛି, ଏପଟେ ବୁଧୁଆ ଟେକା ଅଛି।
ତୁ ଆଗରେ ଆଗରେ ଆସିଲୁ, କେଡ଼େ ସବୁ ଥିଲୁ, କ'ଣ କଥା ମୁଁ ଜାଣିପାରୁନି।
ପ୍ରକାର ମାଛ ଧରା ହଉଛି।
ଆଉ ଟିକେ ଦେଖିଲ, କେନାଲରେ ଗଲା ବର୍ଷ କେତେ ମାଛ ଧରିଥିଲୁ?
ତାହେଲେ ଏପଟେ ଅଛି।
ଏଉଠୁ ଲାଗିଛି, ଲାଗିଛି, ଖୁମ୍ପୁଛି, ରହିଯା। ପଡ଼ିବ ପଡ଼ିବ। ଏତେ ତ ସୁବିଧା ନାହିଁ ରହିବା ପାଇଁ, ଠିଆ ଆଉ ବସିବା ପାଇଁ।
ଦିଦି।
କାଇଁ ପାହିଆ କାଇଁ ମ?
କହିବା।
ଏ।
ମାଛ ତ ସବୁ ଯାକ ଏଇଠି ଯୋଉ ବୁଧୁଆ ଗଲା ଖାଇଗଲେ ଆଉ।
ଆରେ, କେନାଲରେ ପାଣି ଛାଡ଼ିଛନ୍ତି କି? ସେପଟେ ତ ମାଛ ଥିବ ସେପଟେ। ନାଇଁ, ସେପଟେ ନଥିବ। ଏପଟୁ ପାଣି ପଶିଲେ ସିନା ଏପଟୁ ଆସିବ ନାହିଁ।
ଏପଟେ ଦେଖ, ମାଛ ଟେକିଲେ ସେ।
ସେପଟେ ଦେଖ, ବୋଦୁଆ ଟେକା ହେଲା। ବୋଦୁଆରେ ଯାହା ମାଛ ପଡ଼ିଥିବ ଦେଖିବ। ଏଇଟା ହେଉଛି ବୋଦୁଆ, ଆଉ କୁହନ୍ତି ବୋଦୁଆ। ଏଇ ବୋଦୁଆ ବାଉଁଶ, ଓହୋ, ଏ ବୋଦୁଆ ବାଉଁଶ ଧରିକି ଚାହିଁଲେ ପୁରା ଟୋଟାଲ ଗୋଟେ ନଦୀ ପାର ହେଇକି ତମେ ଆସିବ ସୁରକ୍ଷିତରେ, ବୁଡ଼ିବାର ଚାନ୍ସ ନାହିଁ।
ଦେଖିବା କେମିତି ମାଛ ପଡ଼ିଛି।
ହୁଁ, ପଡ଼ିଛି ପଡ଼ିଛି, ଚୁନା ମାଛ ତ।
ଚୁନା ମାଛ, ଚୁନା ମାଛ ବେଷ୍ଟ।
ଏଠି ପିଙ୍ଗା ଜାଲ ବି ଏପଟେ ପଡ଼ିଛି, ଚାଲ ଦେଖିବା।
ପଡ଼ିବ ଏଇନା ଦେଖିବା।
ପଡ଼ୁଛନ୍ତି।
ଏ ଗୋଟେ ଯୋଡ଼ି ନାହିଁ, କେତେବେଳେ ଲୋକ କେତେବେଳେ ନାହିଁ।
ପଡ଼ିଲା।
ଗଲୁନି ଯଠୁ ସାଙ୍ଗ ସାଙ୍ଗ ତ ହସୁନି ଯେ ସାଙ୍ଗ।
ଖାଲି ଶାଗ ଖାଇବ।
ଆରେ, ମାଛ ମରା ହେଇଗଲେ ଶାଗ ଆଉ।
ମାଛ ବି ସାଙ୍ଗରେ ଖିଆ ହବନି ଯେ।
ଓହୋ।
ହଁ, ଶନିବାର।
ନା, ଖାଇବୁ କିଛି। ଆଜି ପାଗ ଦେବରେ ଜଗନ୍ନାଥ ଦର୍ଶନ କରିଯିବା।
ଗଣେଶ ଦର୍ଶନ।
ରଥ।
ରଥ କାଲି ତ ଟଣା ହେଇନି ଆଉ।
ହଁ।
କାଲି ଟଣା ହେଇନି ରଥ।
ଟଣା ତ 4-5 ଦିନ ଆଗ ଟଣା ରହିବ। ଶାଗ ଭାଇଆ କରୁଛି।
ଫ୍ଲାସ୍ ଲାଇଟ୍ ଯାଉଛି।
ହବ ହେଲା।
କରିବ କରିବ କରିବୁ।
ଆଉ ମାଛ ମାରି।
ଆମ କେଉଟ ମୂର୍ତ୍ତି ଆମ ଭାଇ ପଞ୍ଝାଟା ଗଲେ ଗଲା, ଆଉ ତମେ ସବୁ।
ଛେତ ସାହୁ ଖାଲି ମାରିବ ଯାହା ଆଉ, ଛେତ ସାହୁ, ଟୁକୁ ସାହୁ। ହେଁ।
ସେ ଆମ ଭାଇ ପଞ୍ଝାରେ ଯିବ ତ?
ହଁ।
ତମ ଭାଇ ପଞ୍ଝା ପାଣିରେ ପଶିବାର ନାହିଁ, ସତ ନା ଦେବ?
ହଁ, ସତ ଆଉ।
ନକ ଠକ ମୋବାଇଲ ଟିପିକି କୁଆଡୁ କେତେ ପଇସା ବି ହେଇଗଲା।
ପଡ଼ିଛି ମାଛ। କେତେ ଶାଗ ତୋଳିଲୁ? ଖାଲି ଶାଗ ଖା।
ଶାଗ ମୋର 360 ଦିନ, ଆଉ ସବୁଦିନ ଶାଗ ତାଟିଏ ଦେଲେ ମୁଁ ଖାଇବି।
ଏଇ ଖଡ଼ା ଶାଗ ଆଉ ବାଇରେ ସବୁ ଗୁଡ଼ାକ ପୋକ ମାରିବ।
ଇଏ ଆଉ ଶାଗ ଖାଇବି, ଦାନ୍ତ ଯୋଡ଼ାକ ପୋକ ଖିଆ ହେଇଯାଇଗଲା ଯେ ଦି ପଟେ ନାଗୁଛି ମେଞ୍ଚେ ମେଞ୍ଚେ।
ଆରେ, ଏଇଠି ପକେଇନା କୁଆ ଯିବୁ?
ଏଇ ସୁକାନ୍ତିର।
ଓଇ।
ପଦିଆ ତାକୁ ଦେଖିଲି।
ଏଇଠି? ଆଉ ଏଇଠି କାହିଁ ଖାଉଛନ୍ତି ମ? ଖାଉଛନ୍ତି ଆଉ ସେଇ ତ। କୁଆ ଯିବୁ? ସିଆଡ଼େ ଇଆଡ଼େ।
ମାଛ ସବୁ ହାଡ଼ୁ ଖାଲି ହେଇଗଲେଣି, ଇଆଡ଼େ ଆଇଲେଣି। ମାଛ କହୁଛନ୍ତି କେନାଲକୁ କେମିତି ଖାଲି ଯିବୁ।
ହୁଁ, ଖାଲି ଉଠିବେ ଏଥର।
ପାଣି ଆଇଲା ଆସିକି ତୁ ଖାଇଦେଇକି ଯୋଡ଼େ ଆସିବୁ।
ଆଇଲି ଯେ ରାଗ ହେଇକି ଡାକିକି ନେଇକି ଗଲି, କହିଲେ 500 ଟଙ୍କା।
ଏରେ ହେ, ଆମେ ଯାଇଥିଲୁ।
ତୁ ଛାତି ଫାତି ଭାଙ୍ଗିକି ଗଲି କି ନାହିଁ? ତୁ ଗୋଟେ କାମ କଲୁନି, ଶୁଖିଲାକୁ ଥରେ ଯାଇଥାନ୍ତୁ ଭାରି, ପାଣିରେ 2 ଥର ପଶି ଯାଇଥାନ୍ତୁ। ନହେଲେ ମାଛ କଣ ମାଛ ପାଣିକି ଦେଖିକି ମୋ ମନ ଯାହା ହଉଛି ଆଉ ଥରେ ଚଢି।
କାଲି।
କାଲି ମାଛ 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 ପ୍ରବଳ ମାଛ କାଲି।
ହଁ।
ଜାଲ ଚିରିଗଲା, ମୁଁ ମାଛ ମାରି ପାରିଲିନି ଖାଲି।
ଭଲ ଦରାରି ସବୁ ମାଛ ଆମର କାଲି 400 500 ଟଙ୍କା ହଉଛି।
ଗୋଟେ ଶେଉଳ ମାଛର ଫଟୋ ଉଠେଇକି ନେଇଯା।
ଶେଉଳ ମାଛ ପଡ଼ିଛି ଦେଖି। ଆରେ ହେ, ଧରି ଧରି ବାହାର କଲୁ, ବାହାର କଲୁ, ବାହାର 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 ଯୋଡ଼େରେ।
ଖସିଯିବେ ତିନିଟା।
ଏଇ ଆଡ଼କୁ ଦେଖିକି ବଡ଼ଟା ବାହାର କରେ, ବଡ଼ଟା ବାହାର କରୁନୁ ଦେଖିବା। ଏ କ'ଣ ଭାବୁଛୁ? ବାହାର କରୁନୁ ଏଇ ଆଡ଼କୁ। ମରିଯାଇ ତ? ହଁ, ମରିଯାଇଛି, ମରିଯା। ଖସି ବାହାର କଲୁ, ହାତରେ ଧରି। ଏଇ ଭାଇ।
ଭଲ ଇଏ ହେଲା ଯାଇଛି ଦେଖିକି।
ଏ ଦେଖି ଦେଖି, ଟିକେ ସିଧା ରଖ, ସିଧା ରଖ। ଏ ଭଲରେ ଦେଖୁନୁ, ଫଟୋ ଦି ହାତରେ ଧର, ଗୋଟେ ଫଟୋଟା ଉଠେଇ। ଦେଖ ଦେଖ, ରହ, ଫଟୋଟା ଉଠେଇ ରହ।
ଜିଲା ଟାଇମରେ ଫଟୋଟା ଉଠେଇଥିଲେ।
ର ର। ଦେଖନ୍ତୁ କେଡ଼େ ବଡ଼ ଶେଉଳ ପଡ଼ିଛି। ଏ କେତେ ମାଛ ଦେଖି, ମାଛ ପଡ଼ିଛି ଢେରେ, ତିନିଟା ପଡ଼ିଛି। ଆରେ ଆଉ ଗୋଟେ କ'ଣ ଅଛି? ଅଛି ଯୋଡ଼େ, ତିନିଟା ଥିଲା କହୁଥିବା।
ଗଲା ଗୋଟେ ଗଲା, ତିନିଟା ମାଛ।
ଗଲା ଗୋଟେ ଆଉ।
ହୁଁ, ତିନିଟା ବଡ଼।
ହଁ।
କାଇଁ?
ଗଲା।
ତିନିଟା କଣ ନେଇଯାଉନୁ?
ହଁ, ତିନିଟା ଅଛି।
ତିନିଟା ଅଛି, ଏଇଠି ଏଇଠି ଅଛି।
ସେ ତିନିଟାକ ନେଇଯାଉନୁ, ତୋ ପରିବାରକୁ କେଜିଟେ ହବ।
ଶନିବାର ଆଜି ବା ସବୁ ଶନିବାର ଆଜି ସେଇଆ ତୁ ଭାବୁଛି, ନହେଲେ ଥାନ୍ତା। ମୁଁ ଟିକେ ଚୁନା ମାଛ ପ୍ରିୟ।
ଭୁଲ କରିଦେଲି ଆଉ।
ଶନିବାର ଆଜି।
ଖାଇବା କଥା ନୁହଁ, ଖାଇଦେଲି।
ହଁ ମ।
କାଲି ଖାଇବା କଥା। ତୁ ଆମକୁ ଟ୍ୟୁସନ କର।
ଏ କ'ଣ ପଡ଼ିଛି ତ?
ଶନିବାର, ଗୁରୁବାର ଜଗନ୍ନାଥ ଦିନ ରଥକୁ ଯାଉଛନ୍ତି ହେବାରେ। ହେବାରେ।
ଜଗନ୍ନାଥ ରଥକୁ ଯିବେ, ରଥ ଭିଡ଼ିବେ ଯାଇକି ଆଇଁଷ ଖାଇକି। ଚାଲେ।
କାଲି ଦିନ ଯାକ ଯାଇକି ରଥ ଭିଡ଼ିକି ଆଇ ହେଲା।
ରଥ ତ ଭିଡ଼ା ହେଇନି ଦିନ କୋଉଠି ଭିଡ଼ିଲା? ମଦରା ଭିଡ଼ିଥିବ, ମଦରା ଭିଡ଼ିଥିବ।
ନାଇଁ।
ଆଉ ଖଣ୍ଡପଡ଼ା ରଥ ତ ଦୀପାହୁଣ୍ଡ ଭିଡ଼ା ହେଇଛି।
ଖଣ୍ଡପଡ଼ାରେ। କୋଉଠି ଯାଇକି ତ ଲାଗିଛି।
କୋଉଠି ଲାଗିଛି?
ଯୋଉ ଆଡୁ ମାଉ ଏଇ ଯୋଉ ତାଙ୍କ ଘରୁ ଆଇଛନ୍ତି ହାରି ଯେ। ନାଇଁ, ମାଉସୀ ମା ମନ୍ଦିର ଲାଗିନି। ସେଇଟା କଣ ତା ନାଁ?
ଏମଏଲଏ ଅଛି।
ଏମଏଲଏ ଘର ଠେ ଲାଗିଛି।
ହଁ, ସେଇ ତାର କେତେଟା ହେଲା?
ଓ ଦେଖ ମ।
ଚନ୍ଦିଆ ତୋର କଣ ପଡ଼ିଲାଣି? ହୁଁ, ମାଛ ନାହିଁ ପଡ଼ୁଛି ଜାଲରେ। କେମିତି ଜାଲ ଧରିକି ଗଲୁନି? ମାଛ ନାହିଁ।
ଆଉ ଏଥର ପୁରୀ ହବ।
ଆରେ ହେପଟକୁ କାଇଁ ଯାଉଛୁ? ମାଛ ଧରିବୁ? ତାହେଲେ ମୁଁ ଯାଉଛି ହେରି।
ଏଠି କେତେ ପାଣି କିରେ ବେକେ?
ପାଣି ଛିଡ଼ିଯିବ ହେଲେ ପହଁରା ହେଇଛି।
ପହଁରା ତ କାଲି ହଉଥିଲା ଆଉ ପାଣି ହେଯାକେ ନା କେତେ ପାଣି ଛିଡ଼ିଗଲାଣି।
ଆଉ ମାଛ ଉଠୁନି।